ମହାରାଷ୍ଟ୍ର ରାଜନୀତିରେ ହଟଚମଟ। କାହାର ହେବ ଏନସିପି ଦଳର ନାମ ଏବଂ ଦଳୀୟ ଚିହ୍ନ? ଏନସିପିର ବିଭାଜନ ପରେ ଉଭୟ କାକା ପୁତୁରା ଦଳର ନାମ ଏବଂ ଚିହ୍ନକୁ ନେଇ ମୁହାଁମୁହିଁ ହୋଇଥିଲେ। ଶରଦ ପାୱାର ଏବଂ ଅଜିତ ପାୱାର ଦଳର ନାମ ଏବଂ ଲୋଗୋ ଉପରେ ନିଜ ନିଜର ମାଲିକାନା ଦାବି କରିଥିଲେ। ଏନେଇ ଜୁଲାଇ 27ରେ ନିର୍ବାଚନ କମିଶନ ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ ଉଭୟ କାକା ପୁତୁରାଙ୍କୁ ନୋଟିସ୍ କରିଥିଲେ। ଦଳର ପ୍ରକୃତ ହକଦାର କିଏ ଜାଣିବା ପାଇଁ ନିର୍ବାଚନ ଆୟୋଗ କାକା ପୁତୁରାଙ୍କୁ ସମସ୍ତ କାଗଜପତ୍ର ମାଗିଥିଲେ, ଆଉ ଉଭୟ ପକ୍ଷଙ୍କୁ ଧାର୍ଯ୍ୟ ସମୟ ମଧ୍ୟ ମାଗିଥିଲେ। ଏହି ନୋଟିସର ଉତ୍ତର ଦେବାକୁ ନିର୍ବାଚନ ଆୟୋଗଙ୍କ ପାଖରେ 4 ସପ୍ତାହ ସମୟ ମାଗିଥିଲେ କାକା ପୁତୁରା। ଏହି କ୍ରମରେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କୁ ଅଗଷ୍ଟ 14ରେ ଆଉ 3 ସପ୍ତାହ ଅତିରିକ୍ତ ସମୟ ମଧ୍ୟ ଦିଆଯାଇଥିଲା। ସେପଟେ ଅଜିତ ପାୱାର ଗୋଷ୍ଠୀ ବିରୋଧରେ ଆଇନଗତ ଲଢ଼େଇକୁ ତୀବ୍ର କରିଛି ଶରଦ ପାୱାର ଗୋଷ୍ଠୀ। ବୁଧବାର ପାୱାର ଗୋଷ୍ଠୀ ନିର୍ବାଚନ ଆୟୋଗଙ୍କ ନୋଟିସର ଏକ 500 ପୃଷ୍ଠାର ଜବାବ ଦାଖଲ କରିଥିଲେ। ଅଜିତ ପାୱାର ସମେତ 39 ଜଣ ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି ପାୱାର ଗୋଷ୍ଠୀ। ତେବେ ଏନସିପି ଦଳର ନିର୍ବାଚନୀ ଲୋଗୋ ଏବଂ ନାମକୁ ନେଇ ଭାରତୀୟ ନିର୍ବାଚନ ଆୟୋଗର ଶୁଣାଣିକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନିଜର ମତର ପ୍ରକାଶ କରିବାର ଅଧିକାର ସମସ୍ତଙ୍କର ରହିଛି। ତେବେ ଏଠି କହି ରଖୁଛୁ ଯେ ଏନସିପିର 53 ଜଣ ବିଧାୟକଙ୍କ ମଧ୍ୟରୁ 40 ଜଣ ସାଂସଦ, ବିଧାୟକ ଏବଂ ଏମଏଲସିଙ୍କ ସମେତ କିଛି ଏନସିପି ସଦସ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଏକ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ ସେମାନେ ଅଜିତ ପାୱାରଙ୍କୁ ଏନସିପି ମୁଖ୍ୟ ଭାବେ ମନୋନୀତ କରିଥିଲେ। ସେହିପରି ଏ ସମ୍ପର୍କରେ ଜୁନ୍ 30ରେ ରାଜ୍ୟପାଳଙ୍କୁ ଏକ ଚିଠି ଲେଖାଯାଇଥିଲା। ହେଲେ ଏହାର 2 ଦିନ ପୂର୍ବରୁ ଅଜିତ ପାୱାର ଏନସିପିକୁ ଦୁଇ ଭାଗ କରି 8 ଜଣ ମନ୍ତ୍ରୀଙ୍କ ସହ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏପଟେ ଏନସିପିର ନାମ ଏବଂ ନିର୍ବାଚନ ଚିହ୍ନକୁ ନେଇ ଆଇନଗତ ଲଢ଼େଇ ଲାଗି ରହିଥିବା ବେଳେ ଅନ୍ୟପଟେ କିନ୍ତୁ କାକା ପୁତୁରା ପୁଣି ଏକାଠି ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ମହାରାଷ୍ଟ୍ର ରାଜନୀତିରେ ଉପୁଜୁଥିବା ଏହି କନ୍ଦଳ କେଉଁ ମୋଡ଼ ନେଉଛି। Bureau report, mobile news 24x7।